କ୍ଲବ ଆନୁକୂଲ୍ୟରେ ବ୍ରହ୍ମପୁର ଏମ୍କେସିଜି ଖେଳ ପଡ଼ିଆରେ କ୍ଲବର ସାଧାରଣ ସମ୍ପାଦକ ମନୋଜ ଦଣ୍ଡପାତଙ୍କ ତତ୍ତ୍ୱାବଧାନରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ପ୍ରଶିକ୍ଷଣ ନେଉଥିବା ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ଏହି ଶିବିରରେ ମୋଟ 42ଟି ପିଲାଙ୍କୁ ନେଇ ପ୍ରଶିକ୍ଷଣ ନେଉଥିବା ସହ 12ରୁ 18 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସକାଳ 6ରୁ 9 ଏବଂ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଦିଆଯିବ ବୋଲି କ୍ଲବର ସମ୍ପାଦକ ମନୋଜ ଦଣ୍ଡପାତ ସୂଚନା ଦେଇଛନ୍ତି। ଏଥିରେ ମୁଖ୍ୟତଃ ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଆସ୍କାର ଖେଳାଳିମାନେ ଯୋଗଦାନ କରିଛନ୍ତି। ଏହି ପ୍ରଶିକ୍ଷଣ ଶିବିରରେ ଇଚ୍ଛୁକ ଖେଳାଳିମାନେ ଯୋଗଦାନ କରିବେ ବୋଲି କ୍ଲବ ପକ୍ଷରୁ ସୂଚନା ମିଳିଛି। ଏଥିରେ ପଶ୍ଚିମବଙ୍ଗ କୋଚ୍ ଅର୍ଚ୍ଚନ ଦତ୍ତଙ୍କ ଦ୍ୱାରା ପ୍ରଶିକ୍ଷଣ ଦିଆଯାଉଅଛି। ସେ ଏଠିକାର ଯୁବ କ୍ରିକେଟରମାନଙ୍କୁ ଖେଳର ବିଭିନ୍ନ କୌଶଳ ସମ୍ପର୍କରେ ସପ୍ତାହେ କାଳ ତାଲିମ ଦେବେ। ଏଥିରେ କ୍ଲବର ସଭାପତି ତଥା ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲା କ୍ରିକେଟ ଆସୋସିଏସନର ପୂର୍ବତନ ସମ୍ପାଦକ ପ୍ରକାଶ ପଣ୍ଡା, ଏ ସନ୍ତୋଷ କୁମାର ପାତ୍ର, ଜଗନ୍ନାଥ ରାଓ, ମନୋଜ ବେହେରା, ତାପସ ରଞ୍ଜନ ସାହୁ, ସୂର୍ଯ୍ୟନାରାୟଣ ଗୌଡ଼, ଦୀପଙ୍କର ମହାନ୍ତି, ସତ୍ୟବ୍ରତ ସାହୁ, ଦୁର୍ଗାପ୍ରସାଦ ପଟ୍ଟନାୟକ, ଜିତେନ୍ଦ୍ର ତ୍ରିପାଠୀ, ରୋଶନ ପାତ୍ର ସମେତ କ୍ଲବର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଗୋଟେ ଅନୁରୋଧ ରହିବ, ଯଦି ଭଲ ଖେଳାଳି ହେବାର ଅଛି ତାହେଲେ ଆପଣମାନେ ଯାହା ଶିକ୍ଷକ ଗୁରୁ ଆପଣମାନଙ୍କର ଯିଏ କୋଚ୍ ଆସିଛନ୍ତି, ଏଇ 7 ଦିନ ତାଙ୍କ ପାଖରୁ ଭଲ ଭାବେ ଶିଖିବ। ସବୁବେଳେ ମନେ ରଖିବନି ମୁଁ ଖାଲି ବ୍ୟାଟିଂ କରିବି କିମ୍ବା ବୋଲିଂ କରିବି, ଏ ଦୁଇଟା ଜିନିଷ ମନେ ରଖିବନି, କିମ୍ବା ମ୍ୟାଚ୍ ଖେଳିବି। ନିଜେ ଫିଟନେସ୍ ପ୍ରଥମେ, ନିଜର ଫିଟନେସ୍ ପ୍ରଥମେ ତିଆରି କରିବ, ନିଜ ଭିତରେ ଷ୍ଟାମିନାକୁ ନିଜେ ବଢ଼େଇବ। ଯଦି ଷ୍ଟାମିନାକୁ ବଢ଼େଇବ, ଫିଟନେସ୍ ନିଜର ଠିକ୍ ରଖିବ, ତାପରେ ପ୍ରାକ୍ଟିସ୍ କରିବ, ତାହେଲେ ତୁମେ ମ୍ୟାଚ୍ ଭଲ ଖେଳିପାରିବ ଏବଂ ତୁମେ ଗୋଟେ ଭଲ ପ୍ଲେୟାର ହେଇପାରିବ।
ଦୟାପଲ୍ଲୀ ଗ୍ରାମରେ ଶ୍ରୀ ବାଲୁଙ୍କେଶ୍ୱର କ୍ରିକେଟ କ୍ଲବ ତରଫରୁ ଚକ୍ର ସ୍ମାରକୀ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଆଜି ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୁବ ବିଜେଡି ନେତା ଅଜୟ କୁମାର ମହାରଣା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ସ୍ଥାନୀୟ ସରପଞ୍ଚ ବି ଆପେୟା ନିଜ ନିଜ ଭିତରେ ଭାଇଚାରା ସୃଷ୍ଟି କରି ଶାନ୍ତିପୂର୍ଣ୍ଣ ଭାବରେ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନେ ଅତିଥି ଭାବେ କେ ଲଡୁ, ଇ ରାଜାରାଓ, ଗ୍ରାମ୍ୟ କମିଟିର ସଭାପତି କେ ବାସୁଦେବ, ନିତ୍ୟା ଗୋପାଳ ଦୁଆରୀ, ଟି ଶଙ୍କର ପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଶନିବାର ପ୍ରଥମ ମ୍ୟାଚ୍ରେ ଆଙ୍କୁଶପୁର ଓ ଲାଞ୍ଜିପଲ୍ଲୀ ଟିମ୍ ମ୍ୟାଚ୍ ଖେଳିଥିଲେ। ଏହି ମ୍ୟାଚ୍ରେ ମସିଆଖାଲି, ରଙ୍ଗୁଣୀପଲ୍ଲୀ ବି, କୁକୁଡ଼ାଖଣ୍ଡି, ଆମ୍ବଗାଁ, ଦୁର୍ବନ୍ଧ, ମହୁଲପଲ୍ଲୀ, ସମରଝୋଳ, ବେଣିଜିପଲ୍ଲୀ, ରାମପଲ୍ଲୀ, ଚୈତନ୍ୟପଡ଼ା, ନରଣପୁର, ଶିଖରପୁର, ରଙ୍ଗୁଣୀପଲ୍ଲୀ ଇ, ବ୍ରହ୍ମପୁର, ବିଜିପୁର ପ୍ରମୁଖ ଟିମ୍ ମଧ୍ୟରେ ଖେଳିବେ। ଏହି ମ୍ୟାଚ୍ ମଧ୍ୟରେ ସେମି ଫାଇନାଲ 14ରେ, ଫାଇନାଲ ମ୍ୟାଚ୍ 15 ତାରିଖରେ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ସୂତ୍ରରୁ ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ପି ଶ୍ରୀକାନ୍ତ, ଏସ୍ ଶ୍ରୀନୁ, କେ ବାଉରୀ ବନ୍ଧୁ, ଏସ୍ ଅଜୟ, ପ୍ରଶାନ୍ତ ମହାରଣା, କେ ଉତ୍ତମ, କେ ସୁନୀଲ, କେ ଶଙ୍କର, ଯୁଗଳ, ବି ନିରଞ୍ଜନ, ଆନନ୍ଦ ଦାସ, କାଳିଆ, ଜଗା ସେଠୀ, ପି ଯୋଗୀନ୍ଦ୍ର, ଡି ଅଭିମନ୍ୟୁ, କେ ପ୍ରଶାନ୍ତ, କେ ପୁରୁଷୋତ୍ତମ, ଏ ସୁରେଶ, ବି ସାଗର ପ୍ରମୁଖ।
ଆସିଥିବା ଅତିଥିଗଣମାନେ, ଆଜିକାର ଡାହାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀ ଭାଣ୍ଡିଆପା ମହୋଦୟ ଏବଂ ଯୁବ ସଂଗଠକ ଇପିଲି ରାଜା, କେ ଲଡୁ, ଆୟୋଜନ କରାଯାଇଥିବା ସମସ୍ତ ଯୁବ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ବାହାରୁ ଆସିଥିବା ସମସ୍ତ ଖେଳାଳି ବୃନ୍ଦମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହାର କାଳ ହେଇଯାଇଥିଲା ଏବଂ ତା ଉଦ୍ଦେଶ୍ୟରେ ତା ସ୍ମାରକୀ ରଖିବା ପାଇଁ ବୋଲି ଏଇ ଯୁବ ସଂଗଠକ ପିଲାମାନେ ସମସ୍ତେ ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ପ୍ରତିବର୍ଷ ଏକ ଆଦର୍ଶ ପଞ୍ଚାୟତ, ଯେଉଁଥିପାଇଁ ସଦାସର୍ବଦା ଆମେ ଋଣୀ ରହୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେ ଯୁବ ଭାଇମାନେ ଅଛନ୍ତି ଏଠି, ସମସ୍ତେ ଦୟାପଲ୍ଲୀ ଗ୍ରାମରେ ଯେମିତି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ଏବଂ ସବୁ ଟିମ୍ ମାନେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଭଲ ଭାବେ ବ୍ୟବହାର ଦେଖେଇ ସେମାନଙ୍କୁ ଉନ୍ନତି ପ୍ରକାର କେମିତି କୌଣସି ପ୍ରକାର ଯେମିତି ଅସୁବିଧା ନ ହେବ, ସେ ସୁବିଧା କରିବେ ବୋଲି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆଉ ଯେଉଁ ନିୟମ ଅଛି ସବୁ ଜାଣିଛନ୍ତି। 6 ଓଭର ଖେଳ ନିଶ୍ଚୟ ଆଶା କରିବୁ ବହୁତ ମନୋରଞ୍ଜନ ହେବ। ଆଉ ଖେଳଟାକୁ ମନୋରଞ୍ଜନରେ ନେବା, ବେଶୀ ସିରିୟସ୍ ନେବାନି। ଆଜିକାଲି।
ଆଜିର ଖବରକୁ ଏଇଠି ରଖୁଛୁ।